ନବୀନ ପଟ୍ଟନାୟକ ରାଜନୀତିରୁ ମୁଁ ଆହୁରି 10 ବର୍ଷ ଆଗରୁ ରାଜନୀତି କରୁଛି। ନବୀନ ପଟ୍ଟନାୟକ ଆସିକିରି କରିପାରିଲା ତାର ବାପାର ନାଁରେ, ବାପାର ନାଁରେ ବଡ଼ ହେଲା। ମୁଁ ମୋ ନିଜ ଗୋଡ଼ରେ ଠିଆ ହଉ ମୁଁ ସକ୍ଷମ। ତାପରେ ଆଜି ନବୀନ ପଟ୍ଟନାୟକ ଆସିଲା, ବିଜୁବାବୁ କହିଥିଲେ ଯୋଉ କର୍ମଚାରୀ ଭୁଲ କଲା ତାକୁ ବାଡ଼, କହିଥିଲେ କି ନାହିଁ? ତଳ ଥିଲେ। କିନ୍ତୁ ସେ କର୍ମଚାରୀକି ବାଡ଼େଇବ କ'ଣ? କର୍ମଚାରୀକି ସବୁ ସୁବିଧା କରୁଛି, ଲୋକଙ୍କୁ ହତସନ୍ତ କରୁଛି, ଲୋକ ଅତିଷ୍ଠ। ବିଧାୟକମାନଙ୍କର ମୂଲ୍ୟ ନାହିଁ, ମନ୍ତ୍ରୀମାନଙ୍କର ମଧ୍ୟ ମୂଲ୍ୟ ନାହିଁ। ଥାର୍ଡ ଫ୍ଲୋର ଯାହା କରିବ ଡିସାଇଡ୍, ସେଇଟା ହିଁ ସତ୍ୟ। ଆଜି ଆପଣ ବୁଝିବେ, ମୁଁ ଗୋଟେ ଦୁଃଖର କଥା ଆଜି କହିବାକୁ ଚାହୁଁଛି। ଆମର ହର୍ଟିକଲଚର ଡିପାର୍ଟମେଣ୍ଟ ଅଛି ନା ନାହିଁ ଓଡ଼ିଶାରେ? ସେମାନେ ଗଛ ଲଗେଇବେ, କରିବେ, କିଛି ଅସୁବିଧା ନାହିଁ ତ। ହେଲେ ଗଛ ଲଗା ଡିପାର୍ଟମେଣ୍ଟ ତ ଗୋଟେ ଅଛି ଓଡ଼ିଶାରେ ନା? ସେ ଗଛ ଲଗା ଡିପାର୍ଟମେଣ୍ଟକୁ ଗଛ ଲଗେଇକିରି ଆଜି ପୁରୀର ଯେଉଁ ମନ୍ଦିର ଚାରିପାଖରେ ଯେଉଁ ଗଛ ଜାଗା ଲାଗିଥିଲା, ସେଟା କରିବା କଥା ନା ନାହିଁ? କିନ୍ତୁ ପଦାରୁ ବହୁତ ରେଟ୍ରେ ଆଣିକିରି ଗଛ ଜାଗା ଲଗେଇକିରି ହର୍ଟିକଲଚର ଡିପାର୍ଟମେଣ୍ଟକୁ ଆଜି ମିଛରେ ବସେଇକିରି ଦରମା କୋଟି କୋଟି ଟଙ୍କା ଦେଉଛି। ଏଇଆ ଗୋଟେ ଠିକ୍ କଥା? ଦେଶର କେତେ କ୍ଷତି ହେଉନି, ଏଇଟା ଲୋକ ନିଜେ ନିଜେ ରିଏଲାଇଜ୍ କରିବା କଥା। ଆଉ ଯେଉଁ ପ୍ରକାର ଦେଖନ୍ତୁ, 424 କୋଟି ଟଙ୍କା ଗତ ବର୍ଷ ଚାଷୀମାନେ ଆମର ପ୍ରିମିୟମ୍ ପାଇଛନ୍ତି, ଯେଉଁ ଚାଷୀ ଯେଉଁ ଧାନ ଚାଷ, ଖରିଫ ଚାଷ। କିନ୍ତୁ ସେ ଖରିଫ ଚାଷର ପ୍ରିମିୟମର ଯେଉଁ ପ୍ରକାର ଆପଣ ଦେଖିଥିବେ, ଯେଉଁ ବର୍ଷା ହେଲା, ଧାନ ଯାକ ସବୁ ଧାନ ଗଛ ସହିତରୁ ମାଟିରେ ମିଶିଗଲା। ସେ ପ୍ରିମିୟମ ପଇସା ମଧ୍ୟ କାହାକୁ, ପ୍ରିମିୟମ ପଇସା ଯେଉଁ ପାଇଛନ୍ତି ସେମାନଙ୍କୁ ମଧ୍ୟ କ୍ଷତିପୂର୍ଣ୍ଣ କିଛି ମିଳିଲା ନାହିଁ। ସେଇଟା ଦୁଃଖର କଥା ନା ନାହିଁ? ଏଇଟା ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନେବା କଥା ନା ନାହିଁ? ଏକ। ଦ୍ୱିତୀୟ ପଏଣ୍ଟ, ମୁଖ୍ୟମନ୍ତ୍ରୀ କହିଥିଲେ ପ୍ରତି ପଞ୍ଚାୟତରେ ମୁଁ ଶୀତଳ ଭଣ୍ଡାର କରିବି, ଚାଷୀଙ୍କର ସୁବିଧା ରଖିବି। କିନ୍ତୁ ପଞ୍ଚାୟତ ଛାଡ଼, ବ୍ଲକରେ ହେଲା କି? ବ୍ଲକ ଛାଡ଼, ଜିଲ୍ଲାରେ ହେଲା କି? ଆଉ ତୁ କ'ଣ କି ମୁଖ୍ୟମନ୍ତ୍ରୀ ତୁ ଆଜି? ସେଇଟା ଠିକ ନୁହଁ। ଶୀତଳ ଭଣ୍ଡାର କାହିଁ କରୁ? ଚିଟିଫଣ୍ଡ ଦୁର୍ନୀତି ହେଲା, ଚିଟିଫଣ୍ଡ ଦୁର୍ନୀତି ସିବିଆଇ ହେଲା, ତିନିଟା ତାର ମନ୍ତ୍ରୀ ଯେତେବେଳେ ପଡ଼ିଗଲେ, ମୁଖ୍ୟମନ୍ତ୍ରୀ ଯାଇକିରି ମୋଦିର ଗୋଡ଼ ତଳେ ପଡ଼ିଲା, ନାଇଁ ନାଇଁ, ଏଇଟା ବନ୍ଦ କରାଯାଉ।
ତାମାନେ ଆପଣ କହୁଛନ୍ତି ବିଜେପି ବିଜେଡି
ସବୁ ଗୋଟେ। ଆଗେ ତାଳି, ଏ ତାଳି ସେ ତାଳି ଗୋଟେ ମାରୁଛନ୍ତି। ତାକୁ ଦରକାର ରାଜ୍ୟସଭା ମେମ୍ବର, ଆକୁ ଦରକାର ମୋର ଚିଟିଫଣ୍ଡ ଦୁର୍ନୀତି ଘୋଡ଼ା।
ତ ଆପଣଙ୍କର ଲକ୍ଷ୍ୟ କଣ ରହିଛି ଯୋଉଟା କି ସରକାର ଆପଣଙ୍କ ସରକାର
ମୋର ଲକ୍ଷ୍ୟ ଆମ ଯେ ବିଜୁ ପଟ୍ଟନାୟକର ସଂକଳ୍ପ ରକ୍ଷା କରାଯାଉ। ବିଜୁ ପଟ୍ଟନାୟକ ଯୋଉ ସଂକଳ୍ପ କରିଥିଲେ ଅମଲାତନ୍ତ୍ର ବାଲାକୁ ଯିଏ ଯଦି ଯୁକ୍ତି କଲା ତ ବାଡ଼। ଏ ନବୀନ ପଟ୍ଟନାୟକ ଯୋଉ ପାଖରେ ବସେଇକିରି ଲୋକଙ୍କୁ ଶୋଷଣ କରୁଛି, ଏ ଦାଉରୁ ରକ୍ଷା କରାଯାଉ। ଓଡ଼ିଶାବାସୀକି ରକ୍ଷା କଲେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଭୋଟ ଦେବେ, ରକ୍ଷା କରାଯିବ। ଆମେ ସରକାରକୁ କେମିତି ଆସିବୁ ସେଟା।
ଧନ୍ୟବାଦ।